କାନ୍ଧରେ ବୁହାହେଲେ ମହିଳା। ସରକାରଙ୍କ ବାଇକ୍ ଆମ୍ବୁଲାନ୍ସ ଗଲା କୁଆଡ଼େ? ଗ୍ରାମାଞ୍ଚଳର ରୋଗୀଙ୍କୁ ହସପିଟାଲକୁ ଆଣିବା ଲାଗି ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଥିବା ନେଇ ଭାଷଣବାଜି କରୁଥିଲେ ହେଁ ବୈପାରିଗୁଡା ବ୍ଲକର ମହୁଲି ପଞ୍ଚାୟତର ତଳଗୁଞ୍ଜି ଗ୍ରାମକୁ ୧୦୮ ଆମ୍ବୁଲାନ୍ସ ଆସି ନପାରିବାରୁ ଜଣେ ଗର୍ଭବତୀ ମହିଳା କାନ୍ଧରେ ବୁହା ହୋଇଥିବା ଜଣାପଡ଼ିଛି। ଫଳରେ ଏହି ଘଟଣା ସାଧାରଣର ଆଲୋଡ଼ନର ବିଷୟ ହୋଇଛି। କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକ ଅନ୍ତର୍ଗତ ଜଙ୍ଗଲ ପାହାଡ଼ ଗ୍ରାମଗୁଡ଼ିକକୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଗୋଟିଏ ଭଲ ରାସ୍ତା ନଥିବାରୁ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମୟରେ ଗ୍ରାମକୁ ଯାନବାହାନ ଯାତାୟତ ହେଉନଥିବା ଫଳରେ ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖାଯାଉଛି। ପରିବାର ଲୋକେ ଡାକ୍ତରଖାନା ଯିବା ପାଇଁ ୧୦୮ ଆମ୍ବୁଲାନ୍ସକୁ ଫୋନ କରିଥିଲେ ମଧ୍ୟ ରାସ୍ତା ଖରାପ ସହ ଜଙ୍ଗଲର ପଥର ରାସ୍ତା ସହ ନଦୀନାଳ ଦେଇ ଗ୍ରାମକୁ ଯିବାକୁ ପଡୁଥିବା ଫଳରେ ୧୦୮ ଆମ୍ବୁଲାନ୍ସ ଗ୍ରାମ ପାଖକୁ ନ ଆସି ତଳଗୁଞ୍ଜ ଗ୍ରାମଠାରୁ ୪ କିଲୋମିଟର ଦୂରରେ ତଳାମାଲିଗୁଡ଼ା ଗ୍ରାମକୁ ଆସିଥିଲା। ରାସ୍ତା ଅବସ୍ଥା ଅତ୍ୟନ୍ତ ଖରାପ ଥିବାରୁ ୧୦୮ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ଗୁରୁତର ଅବସ୍ଥାରେ ଚଞ୍ଚଲା ମୁଦୁଲିଙ୍କୁ ୪ କିଲୋମିଟର ପର୍ଯ୍ୟନ୍ତ କାନ୍ଧରେ ବୁହା ହୋଇଥିବା ଦେଖିବାକୁ ପଡ଼ିଥିଲା। ଶେଷରେ ଗର୍ଭବତୀ ଚଞ୍ଚଲାଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅନ୍ୟପକ୍ଷରେ ଜନସାଧାରଣଙ୍କ ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହା କେବଳ ପ୍ରହସନ ପରି ମନେହୁଏ। ଯଦି ରାସ୍ତାକୁ ଭଲ ରାସ୍ତା ଖଣ୍ଡିଏ ସରକାର ନିର୍ମାଣ କରିଥାନ୍ତେ, ତାହେଲେ ଲୋକମାନେ ଆଜି ସହାୟତାରେ ଯାତାୟାତ କରିପାରିଥାନ୍ତେ। କିଛି ଦିନ ତଳେ କୋରାପୁଟ ଜିଲ୍ଲାର ବିଭିନ୍ନ ଅପହଞ୍ଚ ଇଲାକା ପାଇଁ ବାଇକ୍ ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ତାହା ଏହି ଅସୁବିଧା ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ତଳଗୁଞ୍ଜ ରାସ୍ତା ଅବସ୍ଥା ନେଇ ଗ୍ରାମର ସ୍ୱେଚ୍ଛାସେବୀ ମଧୁସୂଦନ ମାଳିଙ୍କ ସହ ଗ୍ରାମବାସୀମାନେ ବାରମ୍ବାର ବ୍ଲକ ଠାରୁ ଆରମ୍ଭ କରି ସରକାରଙ୍କ ନିକଟକୁ ନେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ଜଣାପଡ଼ିଛି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଘଟଣାକୁ ଗୁରୁତ୍ୱର ସହ ବିଚାର କରି ଜନସାଧାରଣଙ୍କୁ ଯାତାୟାତ ପାଇଁ ଖଣ୍ଡିଏ ରାସ୍ତା ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।